ଆର,ଉଦୟଗିରି.ସମନ୍ବିତ ଶିଶୁବିକାଶ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ ଶତାଧିକ ଅଙ୍ଗନବାଡି କର୍ମୀ। 8 ଦଫା ଦାବିରେ କାର୍ଯ୍ୟରତ ଅଙ୍ଗନବାଡି କର୍ମୀଙ୍କୁ ସରକାରୀ ମାନ୍ୟତା, ଚାକିରିକୁ ସରକାରୀ ରୂପରେ ଘୋଷଣା, ମିନି ଅଙ୍ଗନବାଡି କର୍ମୀଙ୍କୁ ଅଙ୍ଗନବାଡି କର୍ମୀ ନିଯୁକ୍ତି ଓ ସମାନ କାମକୁ ସମାନ ଦରମା ଆଦି ଦାବି ନେଇ ଶତାଧିକ ଅଙ୍ଗନବାଡି କର୍ମୀ କାର୍ଯ୍ୟ ବନ୍ଦ କରି ଆନ୍ଦୋଳନ କରିଛନ୍ତି। ଆର,ଉଦୟଗିରି ବ୍ଲକ ଅଙ୍ଗନବାଡି କର୍ମୀ ସଂଘ ସଭାନେତ୍ରୀ କେ କୁନି ଦୋରା ଏବଂ ସାଧାରଣ ସମ୍ପାଦିକା ଝୁନୁପମା ଶତପଥୀ ନେତୃତ୍ୱ ନେଇଛନ୍ତି। ସରକାର ଆମ ଦାବି ପୂରଣ କରିନାହାନ୍ତି କିମ୍ବା କୌଣସି ପ୍ରତିଶ୍ରୁତି ଦେଇନାହାନ୍ତି, ସେତେଦିନ ଅଙ୍ଗନବାଡି କେନ୍ଦ୍ର ବନ୍ଦ ରହିବ ବୋଲି ସେ କହିଛନ୍ତି। ଆର,ଉଦୟଗିରିରୁ ମାନସ ପାଢ଼ୀଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ଗତ 21 ତାରିଖରୁ ଆମର ଭୁବନେଶ୍ୱରରେ ଆରମ୍ଭ ହୋଇଛି। ଆଜିଠୁ ଆମର ବ୍ଲକ ସଂଘରେ ମାତ୍ର ଆମର ଅଫିସ ସାମ୍ନାରେ, ICDS office ସାମ୍ନାରେ ରାଲିଟା ଆରମ୍ଭ କରିଛୁ। ଯେତେ ଦିନ ପର୍ଯ୍ୟନ୍ତ ରାଜ୍ୟ ସରକାର କୌଣସି ନିଷ୍ପତ୍ତି ନେଉନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମେ ଏଇ ରାଲିରେ ବସିଛୁ।